ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆପଣମାନଙ୍କର ନ୍ୟୁ ଇୟର୍ ସେଲିବ୍ରେସନ୍ ପାଇଁ ଅଲରେଡ଼ି ଆପଣମାନେ କିଛି ନୂଆ ନୂଆ ପ୍ଲାନ୍ କରୁଥିବେ, ପ୍ରିପାରେସନ୍ ହେଉଥିବେ। ତ ଏନିୱେଜ୍, ଆଜିର ବ୍ଲଗ୍ଟି ମୁଁ ଏବେଠୁ କଣ୍ଟିନ୍ୟୁ କରୁଛି ଏଇଠୁ। ଯେହେତୁ ଆଜି ଶନିବାର, ତ ଆମର ଶନିବାର ଘରେ ମାମା ସବୁବେଳେ କୁହନ୍ତି କି ଟିକେ ପୋଡ଼ାପୋଡ଼ି ଜିନିଷ ଖାଇବା କଥା। ସେଥିପାଇଁ ଏଠି ସକାଳୁ ମୁଁ ବାଇଗଣ ପୋଡ଼ୁଛି। ଆଉ ଆପଣମାନେ ଭାବୁଥିବେ ମୁଁ ଗ୍ୟାସ୍ରେ ଡାଇରେକ୍ଟ ପୋଡ଼ୁଛି। ନାଇଁ, ଗୋଟେ ଷ୍ଟାଣ୍ଡଟେ ସେଠି ମାନେ ପୋଡ଼ିବା ପାଇଁ ଥୋଇଛି, ଦେନ୍ ତା ଉପରେ ମୁଁ ବାଇଗଣଟା ପକେଇକି ପୋଡ଼ୁଛି। ତ ବାଇଗଣ ପୋଡ଼ା ସରିଲା ପରେ ସେଇଟା ଭର୍ତ୍ତା ହେବ। ଭର୍ତ୍ତା ହେଇକି ପାପା ଆଉ ମୁଁ ଖାଇବୁ। ଘରେ ବାଇଗଣ ପାପା ଆଉ ମୋତେ ଛାଡ଼ିଦେଲେ କେହି ଖାଆନ୍ତିନି। ମାମା ଖାଆନ୍ତି, ବଟ୍ ସକାଳୁ ମାମା ଟିଫିନ୍ କର ମାନେ ବ୍ରେକଫାଷ୍ଟ କରନ୍ତିନି ରୁଟି, ବଟ୍ ରୁଟି ପାପା ଆଉ ମୁଁ ଖାଉ। ତ ଏଠି ତାରି ପ୍ରିପାରେସନ୍ ଚାଲିଛି। ଆଉ ସତ କହୁଛି, ମାନେ ଏତେ ଥଣ୍ଡା ପଡ଼ୁଛି ମାନେ। ତାପରେ ଖାଇବା ପିଇବା ସରିବା ପରେ ଏଠି ଲଞ୍ଚ ପାଇଁ ମୁଁ ରୋଷେଇ ଆରମ୍ଭ କରିଦେଇଛି। ମାମା ଟିକେ ଆସିକି ମଝିରେ ମଝିରେ ଚେକ୍ କରୁଛନ୍ତି, ଯେହେତୁ ଗୁନୁ ଆସିନଥିଲା। କିଛି ଦିନ ହେବ ଗୁନୁ ଆସୁନାହାନ୍ତି, କାହିଁକି ନା ତାଙ୍କର ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଚାଲିଛି ଆଉ ତାଙ୍କ ଭଉଣୀଙ୍କ ଦେହ ଖରାପ, ସୋ ସେ ଟିକେ ବିଜି ଅଛନ୍ତି, ସେଥିପାଇଁ ସେ ଆସୁନାହାନ୍ତି। ତ ଏଠି ମୋ ମାମାଙ୍କ ମାନେ ମାମାଙ୍କୁ ପଚାରି ପଚାରି ସବୁ ଜିନିଷ କରୁଛି। ଆଉ ମାମା ବି ଆସିକି ମଝିରେ ମଝିରେ ମୋତେ ଟିକେ ହେଲ୍ପ କରିଦେଉଛନ୍ତି। ଭାତ ଡାଲି ଅଲରେଡ଼ି ମୁଁ କରିଦେଇଥିଲି, ଡାଲି ବି ବଘାରିକି ଥୋଇ ଦେଇଥିଲି। ଏଠି ଭଜା ବସ ହେବା ପାଇଁ ମାମା ପରିବା କାଟିକି ଦେଇ ଦେଇଥିଲେ। ତାପରେ ପନିର ହେବା ପାଇଁ ବି ମାମା ପନିର, ଆଳୁ, କ୍ୟାପ୍ସିକମ୍ ଏସବୁ କାଟିକି ଦେଇ ଦେଇଥିଲେ। ତ ସେସବୁକୁ ମୁଁ ସେପଟ କରେଇରେ ଫ୍ରାଏ କରୁଛି, ଆଉ ଏପଟେ ଭଜା ବସେଇବା ମାନେ ବସେଇବା ପାଇଁ କରେଇ ବସେଇଦେଲି ଗରମ କରିବାକୁ। ତାପରେ ମାମା ଆସିକି ଦେଖୁଛନ୍ତି, ଏଠି ଚେକ୍ କରୁଛନ୍ତି କ'ଣ କ'ଣ ସବୁ କରିସାରିଲେଣି। ତ ତା ଭିତରେ କ୍ୟାପ୍ସିକମ୍ ଆଳୁ ଛଣା ସରିଯାଇଥିଲା, ତ ମାମା କହିଲେ ସେଇଟା ତୁ କରେଇରୁ ଖାଲି କରିଦେ। ତାପରେ ମାମା ଏଠି ପନିର କାଟି ଦେଉଛନ୍ତି, ସେଟାକୁ ତେଲରେ ଟିକେ ଫ୍ରାଏ ହେବା ପାଇଁ। ତାପରେ ଏଠି ମାମା ପନିର ଭାଜୁଛନ୍ତି। ତ ମୁଁ ଏଠି ଟିକେ ମାମାଙ୍କର କ୍ଲିପ୍ ନେଇଗଲି, କାହିଁକିନା ମୌକା ମିଳିଛି, ଛାଡ଼ିବା କଥା ନୁହେଁ। ଆକ୍ଚୁଆଲି କଥାରେ ଅଛି ନା, ସୁଯୋଗ ମିଳିଲେ ସୁଯୋଗକୁ ହାତ ଛଡ଼ା କରନ୍ତିନି। ତ ଏଠି ମାମା ଯେହେତୁ ଟିକେ ବ୍ୟସ୍ତ ଅଛନ୍ତି, ତ ମୁଁ ସେଠି ମାମାଙ୍କର କ୍ଲିପ୍ଟା ନେବା ପାଇଁ ମିସ୍ କଲିନି। ତା ଭିତରେ ଲଞ୍ଚ କରିକି ସମସ୍ତେ ରେଷ୍ଟ ନେଲେ। ରେଷ୍ଟ ନେଇସାରିବା ପରେ ଇଭିନିଂ ହେଇଗଲା। ଏଠି ମାମା ଗଲେ ସନ୍ଧ୍ୟା ଆଳତି କରିବା ପାଇଁ ଠାକୁରଙ୍କର। ଆଉ ମୁଁ ଟିକେ ଦୂରରୁ ଦେଖାଉଛି ଠାକୁରଙ୍କୁ ଆପଣମାନଙ୍କୁ। ବହୁତ ଦିନ ହେଇଗଲାଣି ଆପଣମାନେ ଠାକୁରଙ୍କୁ ଦେଖିନାହାନ୍ତି ନା। ତ ତାପରେ ଏଠି ମାମା ତ ଗଲେ ସନ୍ଧ୍ୟା ଦେବା ପାଇଁ, ମୁଁ ଚାଲିଲି କିଚେନ୍କୁ। ମର୍ଣ୍ଣିଂରେ ମୁଁ ଚଣା ବୁଟ ଭିଗେଇକି ରଖିଥିଲି ପାଣିରେ, ତାକୁ ଏବେ ପ୍ରେସର୍ କୁକର୍ରେ ସିଟି ମାରିବା ପାଇଁ ସିଝେଇବି, କାହିଁକି ନା ତା'ର ଟିକେ ଛୁଙ୍କ କରିବା। ଆଜି ବୁଟ ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା, ବହୁତ ଦିନ ହେଲାଣି, ତ ଟାଇମ୍ ପାଉନଥିଲି, ଭୁଲି ବି ଯାଉଥିଲି, ଟାଇମ୍ ନାହିଁ, ଭୁଲି ଯାଉଥିଲି କରିବା ପାଇଁ। ଆଜି ମନେ ପଡ଼ୁଛି ମାନେ କରିବି। ତ ସେ ସବୁ ତ ଚାଲିଛି। ଆଉ ଏଠି ମୁଁ ଚାହା ବି ବସେଇଲି। ଟିକେ ଥଣ୍ଡାର ମାହୋଲ ଯେହେତୁ ଏବେ ଚାଲିଛି, ତ ନାଲି ଚାହାଟା ବହୁତ ଦରକାର ପଡ଼ୁଛି ଏବେ।
ମୋତେ ଲାଗୁଛି ଏଇ ଶୀତ ଦିନରେ ମୋର ଚାହା ପିଇବା ଅଭ୍ୟାସଟି ବଢ଼ିଯିବ, କାହିଁକିନା ଏମିତିରେ ମୁଁ ଚାହା ପିଏନି କିନ୍ତୁ। ତ ଏଥିରେ ଚାହାପତିକୁ ଛାଡ଼ିକି ଆଉ ସବୁ ମୁଁ ପକାଇ ଦେଇଛି ପାଣି ଦେହରେ। ଲାଷ୍ଟକୁ ଚାହାପତି ପକାଇବା, ତାପରେ ବନ୍ଦ କରିଦେବା, ନହେଲେ ପିତା ହେଇଯିବ। ଏବେଠୁ ଚାହାପତି ପକାଇଲେ ଫୁଟିକି ସେ ପୁରା କାଢ଼ା ଟାଇପ୍ର ହେଇଯିବ, ପିତା ହେଇଯିବ, ଖାଇ ବି ହେବନି।
ଗୁନୁ ବନାଉଛନ୍ତି ବ୍ରହ୍ମପୁର ଷ୍ଟାଇଲରେ ମୁଢ଼ି। ଏ ଏମିତି ଗୋଳାନ୍ତୁ।
ସେ ତାକୁ ଏମିତି ଧରିକି ଟେକିକି ଛେଚନ୍ତି, କିନ୍ତୁ ମୋତେ ଆସୁନି।
ଛେଚି ଗୋଟେ ମଗ ତ ସତରେ ଦୋକାନ ବନେଇବ ନା କଣ? ଝାଲମୁଢ଼ି ଦୋକାନ। ସୋରିଷ ତେଲ ଟିକେ ପଡ଼ିବ।
ପଡ଼ିବ।
ବେଶ।
ଆଣ୍ଡ ୟେସ୍, ଏଇ କ୍ଲିପ୍ଟି ମୁଁ ରଖିଥିଲି, ବହୁତ ଦିନ ହେଇଗଲାଣି, ମାନେ 3-4 ଦିନ ହେଇଗଲାଣି ମୁଁ ଏଇଟାକୁ ସେୟାର କରିନଥିଲି। ଯେହେତୁ ଆଜି ଭାବିଲି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଏଇଟା ସେୟାର କରିବି। ଆକ୍ଚୁଆଲି ଗୁନୁ ଟିକେ ମାନେ ମାମା କହିଲେ କି ମମି ଯେହେତୁ ମୁଢ଼ି ପଠେଇଥିଲେ, ତ ମାମା କହିଲେ କି ମୁଢ଼ି ଅଛି ତ ଝାଲ ମୁଢ଼ି କର ଖାଇବା ବୋଲି, ମୁଢ଼ି ମସଲା। ତ ଏଠି ମୁଁ ଗୁନୁଙ୍କୁ କହିଲି କି ତମ ବ୍ରହ୍ମପୁର ଷ୍ଟାଇଲରେ ମୁଢ଼ି ମସଲା କର। ତ ସେ ଏଠି ଟମାଟୋ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ କାଟିକି ମାନେ ବନେଇବାରେ ଲାଗିଛନ୍ତି। ଆଉ ଟିକେ ଟିକେ ମୋତେ ଦେଖିବାକୁ ପଡ଼ୁଛି କ'ଣ କ'ଣ ଆଡ଼୍ କରିଦେଉଛନ୍ତି ବୋଲି। ଆଣ୍ଡ ତାପରେ ମୋ ଚାହା ବି ହେଇଯାଇଥିଲା ଏଠି। ତ ମୁଁ ଏଠି ଚାହା ଛାଣିକି ନେଇକି ସିଧା ଗଲି ମାମାଙ୍କ ପାଖକୁ। ମାମା ମୁଁ ବସିକି ଟିକେ ଖାଉଥିଲୁ। ତାପରେ ଗୁନୁଙ୍କୁ ଡାକିଲି। ଗୁନୁ ଏବେ ଆସିଯିବ ମୋ ପାଖକୁ ବସିବା ପାଇଁ।
ମୁଁ ମନା କଲି, ଲେମ୍ବୁ ପକେଇବାକୁ ଥିଲା। ମାମା ଜମା ଖାଇବେନି।
ଖଟା ଟିକେ ନାଗୁଛି। ଏଇଠି ପଳେଇ ଆସୁନୁ ବଆ।
ଇଏ ପଡୁଛି କଞ୍ଚା।
ଆରେ ଆସୁନ ଟିକେ, ମାନେ ସେଠି ଯେମିତି ଯୋଉ ଇଏ ଭଳିଆ
କଞ୍ଚା ଲଙ୍କା ପଡୁଛି।
କୁଣିଆ ଭଳିଆ।
କଞ୍ଚା ଲଙ୍କା ପଡୁଛି ନା ନାଇଁ?
ବସି ପଡ଼େ, ଏଡ଼େ ବଡ଼ ମ୍ୟାଟ୍ ପଡ଼ିଛି।
ମାମାକୁ କାଟିକି ଯିବନି ତ ଲଙ୍କା।
ଯୋଉ ପଡୁଛି ନା ନାଇଁ, ପୁରା କଷିଟେ ପଡୁଛି ପୁରା, ସେ ବି ଦେଖାଯାଉନି।
ନ ଚୋବେଇବା ଦରକାର ସେଟାକୁ।
ଦେଖା ବି ଯିବନି ମ।
ଆମେ ତଳେ ବସିବା ତେବେ।
ନାଇଁ, ବସୁନୁ, ବସନ୍ତୁ, ବସନ୍ତୁ, ଏମିତି କିଛି ନାହିଁ, ସେମିତି କିଛି।
ଚା ଠିକ୍ ଅଛି ନା? ରାଗ ନାହିଁ ତ?
ନା।
ଠିକ୍ ଅଛି। ଆଣ୍ଟିଙ୍କ ଯୋଉ ରାଗଟା ସେଇଟା ମାନେ ପୁରା କମ୍ ଅଛି। ଦେଖୁନାହାନ୍ତି, ପିଉନାହାନ୍ତି, ଗରମ ଅଛି।
ବେଶୀ ଗରମ ପିଇପାରେନି, ଜିଭ ଫୁଟୁ। ଗୋଟେ ମଣିଷ ଥାଳିଟା ମୋତେ ଥାଳିଏ ଦେଇଛି, ମାନେ ମୁଁ ବିଲକୁ ଯିବି ଖାଇକି ଏତିକ। ଚାଷୀ ଚାଷ କରିବି ହଳ।
ଖାଆନ୍ତି ଯେ ସବୁ।
ମୋତେ କହିବାର ଥିଲା।
ଆରେ ଟିକେ ବାଦାମ ମଞ୍ଜି ଭାଜି ପକେଇ ଦେଇଥାନ୍ତେ ଭଲ ହେଇଥାନ୍ତା। ବାଦାମ ମଞ୍ଜି ନାହିଁ।
କମ୍ ଅଛି ବାଦାମ।
ଟିକେ ଗରମ ମସଲା କରିଥାନ୍ତା।
ଆଁ?
ରାଗ।
ଗରମ ମସଲା।
ରାଗ ମିକ୍ସଚରରେ ଗରମ ମସଲାଟା ପକେଇବେ ସୋରିଷ ତେଲ ସାଙ୍ଗରେ, ତାର ସ୍ମେଲ୍ ଅଲଗା, ଟେଷ୍ଟ ଅଲଗା। ଲୁଣ ପକେଇକି ବି ଖାଇବେ, ଖାଲି ମିକ୍ସଚର।
ଖାଇ ପିଇ ସାରିବା ପରେ ଇଭିନିଂ ହେଇଯାଇଥିଲା। ତ ଇଏ ଆଜି ବହୁତ ଦିନ ପରେ ମୋତେ ଟିକେ ମାନେ କହିଲେ ଚାଲ ଖେଳିବାକୁ ଯିବା ବୋଲି। ଘରେ ବସି ବସିକି ଏମିତିରେ ତ ଥଣ୍ଡା ଲାଗୁଛି, ଆଉ ଶୀତ ଦିନରେ ହିଁ ଆକ୍ଚୁଆଲି ବ୍ୟାଡ଼ମିଣ୍ଟନଟା ଖେଳିଲେ ଭଲ ଲାଗେ। ତ ଆମର ଏଠି ବ୍ୟାଡ଼ମିଣ୍ଟନ ଖେଳ ଚାଲିଛି।
ଆଉ 9-8, ଜିତିବି ମୁଁ।
ଏଇଟା ଥିଲା ମୋର ଆଜିର ଭିଡ଼ିଓ। I Hope ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। By the way, motorcycle movie ତ ଆପଣମାନେ ମୋ ବ୍ଲଗ୍ ଦେଖିକି ଯାଉଛନ୍ତି, ପ୍ରୁଫ୍ କରିଦେଇଛନ୍ତି କି ସିମରନକୁ ଆପଣମାନେ କେତେ ବିଶ୍ୱାସ କରନ୍ତି, ସିମରନର କଥାକୁ ଆଉ ସିମରନକୁ କେତେ ଭଲ ପାଆନ୍ତି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସବୁବେଳେ ମାନେ ମନ ଭିତରେ ଏଇ କଥାଟା ଶୁଣିବା ଦିନଠୁ ଖୁସି ଲାଗୁଛି କି ମୋ ବ୍ଲଗ୍ ଦେଖିକି ଆପଣମାନେ ମୋଟରସାଇକେଲ ଦେଖିବାକୁ ଯାଇଛନ୍ତି ଆଉ ଯାଉଛନ୍ତି ବି। ଏମିତି ବ୍ଲେସିଂସ୍ କରୁଥାନ୍ତୁ, ଏମିତି ମୋଟରସାଇକେଲ ସିନେମା ଦେଖିବାକୁ ଯାଆନ୍ତୁ ଯେଉଁମାନେ ବି ଦେଖିନାହାନ୍ତି। ରହୁଛି। Love you all. Jay Jagannath and thanks for watching. Good night.